କେବେ ଭାବିଛନ୍ତି ଗାଜର ରସଗୋଲା ମଧ୍ୟ ବନିପାରେ? ଆଉ ଗାଜର ରସଗୋଲା ଏତେ ଖାଇବାକୁ ଟେଷ୍ଟି ନା, ଆପଣଙ୍କୁ ଏଥିରେ ଛେନାର କୌଣସି ଆବଶ୍ୟକ ନାହିଁ। ବିନା ଛେନାରେ ବି ଆମେ ଏତେ ବଢ଼ିଆ ରସଗୋଲା ବନେଇ ନେବା। ଆଉ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଥରେ ଏଇ ଉପାୟରେ ଗାଜର ରସଗୋଲା ବନାଉଛନ୍ତି ନା, ତାହେଲେ ତ ଏଇ ଶୀତ ଦିନରେ 3-4 ଥର ତ ନିଶ୍ଚୟ ବନେଇ ନେବେ। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଗିନା ଚିନି ନେଇଛି, ସେଇ ଗିନାରେ ଗୋଟେ ଗିନା ପାଣି ଆଡ଼୍ କରିଦେଲି ଆଉ ସେଥିରେ 2ଟା ଗୁଜୁରାତିକୁ କୁଟିକି ଆଡ଼୍ କରିଦେଉଛି। ଆମେ ତାକୁ ସେତିକି ଯାଇ ଫୁଟେଇବା, ମାନେ ଆମର ଯେଉଁ ଚିନି ଶିରାଟା, ଚିନି ଗୁଡ଼ା ପାଣିରେ ମିଶିଯିବ, ଫୁଟି ଆସିବ। ଟିକେ ଫୁଟିଗଲା ପରେ ହିଁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମେ ଅଧିକ ମୋଟା ଶିରା କରିବାନି, ଏକ ତାର ଦୁଇ ତାର ଆମକୁ ଦରକାର ନାହିଁ। ଏଇଠି ଦେଖନ୍ତୁ, ଏବେ ମୁଁ ଗାଜରକୁ ଚୋପା ଛଡ଼େଇକି ସ୍ଲାଇସ୍ କରିକି କାଟିକି ନେଇଛି। ତାକୁ ମୁଁ କ'ଣ କରିବି ନା, ଗ୍ରାଇଣ୍ଡରରେ ବିନା ପାଣି ଦେଇକି ଏଇଠି ମୁଁ ପେଷ୍ଟ ବନେଇ ନେଇଛି। ଆପଣଙ୍କୁ ଯଦି ଗାଜରଟା ପାଟିରେ ଭଲ ଲାଗିବନି, ତାହେଲେ ଆପଣ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇଦେବେ ଆଉ ତାକୁ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। କିନ୍ତୁ ପାଟିରେ ବାଜି ଖାଇଲା ବେଳେ ଯଦି ପାଟିରେ ଗାଜରଟା ଲାଗୁଛି ନା, ତାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତାପରେ ଆମେ ଗୋଟେ କଡ଼େଇରେ ଅଳ୍ପ ଘିଅ ଗରମ କରିନେବା। ସେଥିରେ ଯେଉଁ ଆମେ ଗାଜରକୁ ପେଷ୍ଟ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ଗାଜରକୁ ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଗାଜର କଞ୍ଚା ବାସ୍ନା ନ ଯାଇଛି। ଗାଜର ଯେତେବେଳେ କଞ୍ଚା ବାସ୍ନା ଚାଲିଯାଉଛି, ସେଥିରେ ଆମେ ଯେଉଁ ଗିନା ଆମେ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ଗିନା ନେଇଥିଲେ ନା, ମୁଁ ଯେଉଁ ଗିନାରେ ଶିରା ପ୍ରସ୍ତୁତ କରିଥିଲି ନା, ସେଇ ଗିନାରେ ହିଁ ମୁଁ ଏଇଠି 2 ଗିନା କ୍ଷୀର ନେଇଛି। କ୍ଷୀରକୁ ଆଡ଼୍ କରିଦେଲା ପରେ ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଆମର ଯେଉଁ କ୍ଷୀରଟା ଫୁଟିଗଲେ, ଆମେ ସେଥିରେ ଯେଉଁ ଗିନାର 2 ଗିନା କ୍ଷୀର ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ସୁଜି ନେବା। ସେଇ ସୁଜିକୁ ଅଳ୍ପ ଅଳ୍ପ ଦେଇକି ଆମେ ଏଇଠି ବଢ଼ିଆ ସେ ଗୋଟେ ଟାଇଟ୍ ଡୋ ଟାଇପ୍ର ବନେଇବା। ଆଉ ଆପଣ ଯେତେବେଳେ ସୁଜିଟା ଆଡ଼୍ କରୁଛନ୍ତି ନା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଆଉ କ'ଣ କରିବେ ନା, ଆପଣ କଣ୍ଟିନ୍ୟୁ ଚଲାଉଥିବେ, ନହେଲେ କ'ଣ ହେବ କି ଆମ ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ। ଆଉ ଏଇଠି ନା ଆମେ ସୁଜିଟାକୁ ଟିକେ ଟାଇଟ୍ କରିକି ଡୋଟା ବନେଇବା। ଟିକେ ପାଣିଆ କରିବେନି, ଟିକେ ଟାଇଟ୍ କରିକି ବନେଇବେ, ହେଲେ ଆପଣଙ୍କର ଯେଉଁ ରସଗୋଲା ଗୁଡ଼ା ନା ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଏଇଠି ନା ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଆପଣ ଏଇ ଡୋଟା ପ୍ରସ୍ତୁତ କରିବେ। ଏଇ ରସଗୋଲାଟା ନା ବନେଇବା ଏତେ ସହଜ, ଆପଣ ବିଶ୍ୱାସ ବି କରିପାରିବେନି। ଏତେ କମ୍ ଜିନିଷରେ ଏତେ ପରଫେକ୍ଟ ରସଗୋଲା ବନିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଯାଇକି ଜାଣିପାରିବେ। ଏଇଠି ମୁଁ ଏମିତି ପ୍ଲେଟ୍କୁ ଫାଷ୍ଟ କାଢ଼ି ନେଇଥିଲି ଆଉ ଟିକେ ମୁଁ ସେମିତି ହାତରେ କ'ଣ କରିଥିଲି ନା, ଫେଲେଇ ନେଉଥିଲି, ହେଲେ ଆମର ଯେଉଁ ସୁଜିର ଡୋଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ ବୋଲିକି। ଆଉ ଯେଉଁ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଥିଲା ନା, ସେଇ ଗିନାର ଅଧ ଗିନା ନେଇଥିଲି ମୁଁ ଏଇଠି ମିଲ୍କ ପାଉଡ଼ର। ତାର ଟେଷ୍ଟ ଆଉ ଟିକେ ଭଲ ଆସିବ ବୋଲି ମୁଁ ମିଲ୍କ ପାଉଡ଼ର ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିଦେବେ। ହାତକୁ ଏଇଠି ଭଲସେ ଧୋଇକି ସଫା କରିନେବା। ଆଉ ଆପଣଙ୍କୁ ଯେମିତି ରସଗୋଲା ପସନ୍ଦ ନା, ଯେଉଁ ସେପ୍ର ସେଇ ସେପ୍ରେ ଆପଣ ବନେଇ ନେବେ। ମୁଁ ଏଇଠି ଗୋଟେ ଏଇଟା ମୋର ସେପ୍ ବନେଇଛି। ଆପଣଙ୍କୁ ଯଦି ଗୋଲ ଗୋଲର ରସଗୋଲା ଭଲ ଲାଗେ, ତାହେଲେ ଆପଣ ଗୋଲ ଗୋଲ ମଧ୍ୟ କରିପାରିବେ। ଏଇଠି ମୁଁ ସବୁ ଆମର ଯେଉଁ ରସଗୋଲା ଗୁଡ଼ା ବନେଇ ନେଇଛି। ଆଉ ଏଇଠି ଏବେ ମୁଁ କ'ଣ କରିବି ନା, ଗୋଟେ କଡ଼େଇରେ ଫାଷ୍ଟ ପାଣି ଗରମ କରି ନେଇଥିଲି। ତାପରେ ଏଇଠି ଯେଉଁ ଆମେ ଷ୍ଟିମ୍ କରିବା ସେଇ ପ୍ଲେଟ୍ଟା ବସେଇ ଦେଇଛି। ସେଥିରେ ଯେତେ ସବୁ ଗଢ଼ିକି ରଖିଥିଲି, ତାକୁ ସବୁକୁ ଆଡ଼୍ କରିଦେଇକି ଆମେ ତାକୁ 5 ମିନିଟ୍ ଷ୍ଟିମ୍ କରିବା। ଅଧିକ ନୁହଁ, 5 ମିନିଟ୍ ହିଁ ଷ୍ଟିମ୍ କରିବେ। ଆଉ ଆପଣ ଦେଖିବେ, ଆମେ ଯେଉଁ ବନେଇକି ଷ୍ଟିମ୍ କରିଥିଲେ, ସେଗୁଡ଼ାର ଉପରୁ ଗୋଟେ ଗ୍ଲାସ୍ ଟାଇପ୍ର ଆସିବ। ତାର କଲର୍ଟା ଗ୍ଲାସ୍ଟା ଯେମିତି ଚମକେ ନା, ଠିକ୍ ସେମିତି ହିଁ ଚମକିବ। ଆଉ ଏଇଠି ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଯେଉଁ ଆମର ଚିନି ଶିରାରେ ସବୁକୁ ଆଡ଼୍ କରିଦେବା। ଆଉ ହଁ, ଏଇଟା ନା ଆପଣ ଯେତେବେଳେ ଆଡ଼୍ କରୁଛନ୍ତି, ଚିନି ଶିରାଟା ଟିକେ ଉଷୁମ ଥିବ, ତାପରେ ଏଗୁଡ଼ା ଆଡ଼୍ କରିଦେବେ ଆଉ 1ରୁ 2 ଘଣ୍ଟା ତାକୁ ରଖିଦେବେ। ଦେଖିବେ ଆପଣଙ୍କର ରସଗୋଲାଟା କେମିତି।